ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଛୁଟି ଥିଲା ଆଉ ସେକେଣ୍ଡ ହାଫ୍ରେ ଟିକେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଲୁ ଭାଇର ମୋର। ଆଉ ବାଟବଣା ହେଇ ଗୁଗଲ ମ୍ୟାପ୍କୁ ଭରସା କରି କେମିତି ହଇରାଣ ହେଇଛୁ ଦେଖନ୍ତୁ।
ଆସିଲେ ହିରୋ ଆମର ଆସିଗଲେ। ଆଉ 2 ଘଣ୍ଟା ଲଗେଇ ବାହାରିଲୁ, ଆଉ 2 ଘଣ୍ଟା ଲଗେଇ ଯୋଉ ତ ଗୋଟେ ମୁଣ୍ଡ ହେଲମେଟ୍ ଥୋଇ ଦେଇ ପଳେଇଲା, ପୁଣି ହେଲମେଟ୍ ଥୋଇ ଦେଇ ପଳେଇଲା। ଗୋଟେ ଆଣିଲା ବେଳକୁ ଗୋଟେ ବୋଲୁଛି 2 ଘଣ୍ଟା।
ଡେଷ୍ଟିନେସନ ଯିବା ବାଟ।
ଆମର ଲକ୍ଷ୍ୟ ନାହିଁ, ଆମେ ବିନା ଲକ୍ଷ୍ୟରେ ଯାଉଛନ୍ତି। ରହୁନୁ, ଆଖି ଭିତରେ ମୁହଁ ଭିତରେ ପୁରେଇ
ରୁମ୍ରୁ ବାହାରିଲା ବେଳେ ଆମର ଡେଷ୍ଟିନେସନ୍ କୁଆଡ଼େ ଆମେ ଜାଣିନଥିଲୁ। ଆସି ରାସ୍ତାରେ ଭାବିଲୁ କୁଆଡ଼େ ଯିବା କୁଆଡ଼େ ଯିବା, ଏମିତି ପ୍ଲାନ୍ କରି ଭାବିଲୁ କି ଚାଲ ଯିବା, ଯୁଆଡ଼େ ଯିବା ପାଖରେ ଯାହା ପାଇବା ଆମେ ତାକୁ ଦେଖିଦେଇ ଯିବା। ଆଉ ହେଲେ ବି ଏଠି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଦେଖିଲୁ, ସେ ବି ବନ୍ଦ ହେଇଯାଇଥିଲା।
ଜଲପରି ଶୋଇଛି, ତାହେଲେ ତାରି ପାଖରେ ଶୋଇପଡ଼ିବା, ଆଉ କିଛି ଆମର ନାହିଁ। ତାହେଲେ ତାରି ପାଖରେ ଶୋଇପଡ଼ିବା, ତାକୁ ଫୋନ୍ କରିକି ଆଉ ଥରେ ପଚାରିବା। ଜଲପରି ତାର ସୁନ୍ଦର ଭାବେ ଶୋଇଛନ୍ତି।
ଏମିତି ରୋଡ଼ରେ ପାଗଳାଙ୍କ ଭଳିଆ 2 ଘଣ୍ଟା ବୁଲିଲୁ। ବୁଲି ସାରିଲା ପରେ ଆମେ ଭାବିଲୁ ଚାଲ ଯିବା ଆଚାର୍ଯ୍ୟ ବିହାର ଆଡ଼େ। ଏପଟେ ଆସିଲା ବେଳକୁ ସାଇନ୍ସ ପାର୍କ ଦେଖିଲୁ, ହେଲେ ସିଏ ବି ସେଠି ବି ଆଉ 10 ମିନିଟ୍ ଟାଇମ୍ ଥିଲା ବନ୍ଦ ହେବା ପାଇଁ। ତ
ଏଇଟା ସାଇନ୍ସ ପାର୍କ ନା କଣ? ଆରେ କାହିଁକି ଏଇଟା ବନ୍ଦ ହେଇଯିବ 6ଟାରେ। ରିଜନାଲ ସାଇନ୍ସ ସେଣ୍ଟର ଏଇଟା ବନ୍ଦ ହେଇଯିବ। ହଁ, 6ଟାରେ ବନ୍ଦ ହେଇଯିବ।
କ୍ଲୋଜ୍ ଆମେ ହୋଲି ଆମେ ଯିବା।
ସାଇନ୍ସ ପାର୍କ ଏବେ ଆସିଲି, ସାଇନ୍ସ ପାର୍କ ଆସିଲା, ମୁଁ ଗୋଡ଼କୁ ବିଦା କରିଦେଲେ, କହିଲେ ତମର ଏଣ୍ଟ୍ରି ନାହିଁ।
ସାଇନ୍ସ ପାର୍କ ନୋ ଏଣ୍ଟ୍ରି, ମାନେ ଆମ ଦି ଜଣଙ୍କୁ ଦେଖିକି ସାଇନ୍ସ ପାର୍କ ଏଣ୍ଟ୍ରି ଦେଲେନି ଆମକୁ।
ଆମେ କଣ ଏତେ ଖରାପ?
ହଁ, ଆମେ
ଏବେ 3 ବର୍ଷ ହେଲାଣି ଗାଡ଼ି ଚଲେଇଲୁ, ରୋଡ଼ କ୍ରସ୍ କରିପାରୁନି।
ଦେଖନ୍ତୁ, ଏ ଜାତୀୟ ପତାକା କେତେ ସୁନ୍ଦର ଦେଖାଯାଉଛି, ପବନରେ ଉଡ଼ୁଛି। ତ ଏବେ ଆମର ପ୍ଲାନ୍ ରହିଲା ଫରେଷ୍ଟ ପାର୍କ ଯିବା। ଗୁଗଲ ମ୍ୟାପ୍ରେ ମାରିଲୁ ଆଉ
ମାରି ମାରି ପଳେଇ ଆସିଲୁ ଏତେ ବାଟ, କିନ୍ତୁ ଏବେ ଆଉ କିଛି ହଉନି। ଗୁଗଲ ମ୍ୟାପ୍ ବୁଲେଇ ବୁଲେଇ ପୁଣି ଠ କରିଦେଇ ଆଣି ସେଇଠି ପହଞ୍ଚୁଛୁ। ଏଇଠି କୁଆଡ଼େ ବି ସିଧା କଣ ଏଇଠୁ?
ଆଗକୁ ପୁରା ଆଉ ତାହେଲେ ଗୁଗଲ ମ୍ୟାପ୍ରେ ରିଭ୍ୟୁ ଦେଇଦେଲ।
ଗୁଗଲ ମ୍ୟାପ୍ ରିଭ୍ୟୁ କଲା, ବାଟ ପାଉନୁ, ଖୋଜିକି ବୁଲୁଛୁ। ତିନି ଥର ଏଇଠୁ ବୁଲିକି ଗଲୁ, ସେ ପୁଣି ଠ କରିଦେଇ ଆଣି ସେଇଠି ପହଞ୍ଚୁଛୁ। ଏଇଠି ମାନେ ବୁଲିକି ଗଲେ।
ଏଇଠି ତ ଦେଖୁଛି।
ଏଇଠି।
ହଁ, ଏଇଠି ଯାଉଛି। ସବୁ କହିଲେ ନା ଚାଲ ଯିବା ଫରେଷ୍ଟ ପାର୍କ, ଆମେ ଆସିଛୁ ତ ଆଉ ଫରେଷ୍ଟ ପାର୍କ ଜଣଙ୍କ ଘର ଆଗରେ ଛାଡ଼ି ଦଉଛି, ଏଇଟା ଫରେଷ୍ଟ ପାର୍କ ଯା।
ଫାଇନାଲି ଆମେ ଆସି ଫରେଷ୍ଟ ପାର୍କରେ ପହଞ୍ଚିଲୁ। ଯେଉଁଟା ଫରେଷ୍ଟ ପାର୍କ, ସେଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ। ଆମେ ଫ୍ରଣ୍ଟରୁ ଦେଖିକି ଆସିଲୁ ବିଜୁ ପଟ୍ଟନାୟକ ପାର୍କ, ହେଲେ ଏଠି ଆସିଲା ପରେ ଫରେଷ୍ଟ ପାର୍କ ଦେଖୁଛୁ, ହେଲେ ଆମେ କନଫ୍ୟୁଜ୍ ହେଇକି ଜାଣିପାରୁନୁ। ତ ଫାଇନାଲି ଜାଣିଲୁ। ଆମେ ତ କେବେ ଫାର୍ଷ୍ଟ ଟାଇମ୍ ଯାଇଛୁ ପାର୍କ, ଆଗରୁ କେବେ ଯାଇନୁ। ତ ଏଇଠି ବୁଲାବୁଲି ଟିକେ କରିଲୁ, କେଉଁଠି କ'ଣ ଅଛି ଦେଖିବୁ, ସେଇ ବିଷୟରେ ଡିସ୍କସନ୍ କରି ଚାଲିଛୁ ଆଗକୁ।
ସବୁବେଳେ ଆମେ ଏକା ବଞ୍ଚିବା ଶିଖିବା କଥା, ଏହା ନା? ଏକା ଏକା ବୁଲିବାର ଅଛି, ବାଟ ନ ପାଇଲେ ବି ତମେ ବୁଲିବ ଏକା। ତେଣୁ ଚାରିଆଡ଼େ ଗୁଗଲ ମ୍ୟାପ୍ରେ ଆମେ ବାଟ ପାଇଲୁନି, କେହି ଚିହ୍ନି ନାହାନ୍ତି, ଆମେ ଜାଣିନୁ ଫରେଷ୍ଟ ପାର୍କ କୋଉଟା।
ଗୁଗଲ ମ୍ୟାପ୍ରେ ବାଟ ପାଇଲୁନି।
ହଁ, ଆମେ ପାଇଲୁନି, ଯାଇକି ଗୋଟେ କଲୋନୀ ଭିତରେ ପଶିଲୁ, ତାପରେ ସେଇଠୁ ଆମେ ବୁଲୁଛୁ। ତ ଦେଖ କେତେ ସବୁ କେତେ ଲୋକ ସବୁ ଫ୍ୟାମିଲି ସାଥିରେ ସବୁ ଆସିଛନ୍ତି ଆଉ ସବୁ ଆସୁଛନ୍ତି। ଆମର ତ ଛାଡ଼, ଏବେ ଧନ ଆସୁଛି ବୋଲି ଟିକେ ମୋ ଧନଟା ଟିକେ ସାଙ୍ଗ ହେଇଯାଇଛି ମୋର। ଆଉ ଆମର ଯେତେବେଳେ ଧନ ତାର କଲେଜ ପଢ଼ୁଥିଲା, ସେ ତା ବାଟରେ। ଛାଡ଼, ଏଇଠି ଗୋଟେ ମୟୂର ବସିଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଠି କ'ଣ ୱାଟରଫଲ୍ ହେଉଛି। ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କ। ଆସିକି ଏଇ ସବୁ ୱାଟରଫଲ୍ ଦେଖିବେ।
ଗୁଗଲ ମ୍ୟାପ୍ ଭରସାରେ ଜମା।
ଗୁଗଲ ମ୍ୟାପ୍ ଭରସାରେ ଜମା ଆସିବେ। ଆମେ ଯୋଉଟା କହୁଛୁ ସେଇଥିରେ ଆସିବେ, ଗୁଗଲ ମ୍ୟାପ୍ ଭରସାରେ ଆସିବେ।
ଆମେ ଭାଇ ଭଉଣୀ ତ କିଏ କେବେ ବି ବୁଲାବୁଲି ବାହାରକୁ ଏତେ ଆସିନୁ କି କରିନୁ। ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଆସି ଟିକେ ବୁଲାବୁଲି କରୁଛୁ, ତ ଆମକୁ ଅକୱାର୍ଡ଼ ଫିଲ୍ ହେଉଛି। ଆମେ ଜାଣି ବି ପାରୁନୁ କେମିତି ବୁଲିବୁ, କୁଆଡ଼େ ବୁଲିବୁ, କ'ଣ କରିବୁ। ଏକରେ ତ ଲୋକେସନ୍ ବହୁତ ଖୋଜି ଖୋଜି ପାଇଲୁ। ଏଠି ଷ୍ଟାଚୁ ପାଖରେ ଦେଖନ୍ତୁ ନାଇଟ୍ ଭ୍ୟୁ କେମିତି ଅଛି। ଏଇଠି ଫ୍ୟାମିଲି ନେଇକି ଆସୁଛନ୍ତି, ବୁଲାବୁଲି କରୁଛନ୍ତି ଭଲ। ଛୋଟ ଛୋଟ ପିଲାଙ୍କ ପାଇଁ ଦୋଳି ଏଇଠି। ଆକ୍ୟୁପ୍ରେସର ଆମର ଡାଇବେଟିସ୍ ଲୋକ ଏଥିରେ ସବୁ ଚାଲୁଛନ୍ତି। ଏଥିରେ ମୁଁ ମଧ୍ୟ ଚାଲିବାକୁ ଟ୍ରାଏ କରିଥିଲି, ହେଲେ ପାଦ ବହୁତ କାଟୁଥିଲା। ଗାଁରେ ତ ଆମେ ବିଲରେ ଏଇଭଳିଆ ମୁଣ୍ଡା ମୁଣ୍ଡା ମାଟିରେ କେତେ ଚାଲିଛୁ, ହେଲେ ଯେହେତୁ ବହୁତ ଦିନ ହେଲାଣି ବାହାରକୁ ପଳେଇ ଆସିଲୁଣି ଆଉ ଏଇଥିରେ ଚାଲିନୁ, ଚାଲି ପାରୁନଥିଲି, ପାଦ କାଟୁଥିଲା। ତାହେଲେ ତା ଭିତରେ ଟିକେ ବୁଲାବୁଲି ସାରି ଏଇଠି ଦେଖନ୍ତୁ ଲାଇଟନିଂ ହେଉଥିଲା। ଏଇଟା ଗୋଟେ ସେଲ୍ଫି ପଏଣ୍ଟ, ଏଇଠି ପ୍ରାୟ ଯାଇକି ସମସ୍ତେ ସେଲ୍ଫି ନେଉଥିଲେ। ସେଇଠୁ ଆମେ ଟିକେ ଏମିତି ଲାଇଟ୍ ଶୋ ଦେଖିଦେଲୁ। ସେଇଠୁ ଆସିଲା ପରେ ମୋ ମୁଣ୍ଡକୁ ଟିକେ ପୋକ ମାରିଲା। ଏଇଠି ଜିମ୍ର କିଛି ସାମାନ ଥୁଆ ହେଇଥିଲା, ତା ଭିତରେ ମୁଁ ଟିକେ ଜିମ୍ ଖେଳିକି ମୋ ଭାଇକି ଦେଖାଉଛି, ଦେଖ ମୋର କେତେ ବଡି ହେଇଯାଇଛି। ଆଉ ସେଇଠୁ ସବୁ ଜିମ୍ ଏଠି ଆସିକି ମୁଁ ତ ଟେକି ହେଇପାରୁନି, ନିଜେ ନିଜେ ଡେଇଁ ପଡ଼ୁଥିଲି, ଭାଇକି ବୋକା ବନଉଥିଲି, ମୁଁ ଡେଇଁ ପଡ଼ୁଥିଲି। ଦେଖନ୍ତୁ ବେଙ୍ଗ ଭଳିଆ ଡେଉଁଛି କେମିତି। ତାପରେ ଏଇଠି ଆସିକି ଟିକେ ଜିମ୍ ଖେଳିଲି। ଖେଳିଲି ମାନେ ଏଇଟା ତ ଟେକି ପାରୁନଥିଲି, ବହୁତ କଷ୍ଟରେ ଟେକିକି ଖେଳିଲି। ଆସିକି ବଡି ଦେଖେଇକି ଟିକେ ଖୁସି ହେଇଯାଉଛି ମନେ ମନେ। ଆପଣମାନେ ଗୋଟେ ଛୋଟିଆ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ବାଙ୍କୁ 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 ଡାଙ୍ଗ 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 ଡାଙ୍ଗ, ସିଧା ସିଧା କାଟୁନ ସେଇଟା, ସିଧା ଆସୁନ। ଏତେ ଦିନ ଗାଡ଼ି ଚଲେଇଣି, ତା ଷ୍ଟାର୍ଟ କେମିତି ହେବ ସେ ଜାଣିନାହାନ୍ତି, ଷ୍ଟାର୍ଟ ମାରି ପାରୁନାହାନ୍ତି। କହିଲେ କ'ଣ ନା ଷ୍ଟାର୍ଟ କେମିତି ମରା ହେବ, ଟିକେ ଟିକେ ୱେଟ୍ କର, ଷ୍ଟାର୍ଟ ମାରିବି।
ଏଇଠୁ ଚାଲିଲୁ ଡାଇରେକ୍ଟ ମାର୍କେଟ। ଭାଇ କଳସ ବୁଡ଼େଇବ, ଗାଁରେ ଯଜ୍ଞ ଅଛି, ତ ସେ ଭିଡ଼ିଓ ଦେଖିବା ପାଇଁ ଆପଣ ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ରହିଲୁ।